ଶୁଭ ସକାଳ ପିଲାମାନେ। ଉଠିଲଣି ସୁନା ପିଲା? ଶୀଘ୍ର ଉଠି ପଡ଼ିବା ଆଉ ପ୍ରାତଃ ସ୍ମରଣ କରିବା। ଆଉ ସପ୍ତାହରେ ଥରେ ନଖ କାଟିବା, କାନ ସଫା କରିବା। ନିଜେ କରିବନି, ମାଙ୍କୁ କହିବ, ମା କାନ ସଫା କରିଦେବେ, ନଖ କାଟିଦେବେ। ଆଉ ପ୍ରତିଦିନ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରିବ। ସନ୍ଧ୍ୟାବେଳେ ମା ଯେତେବେଳେ ସନ୍ଧ୍ୟା ଦେବେ, ସେତେବେଳେ ଠାକୁରଙ୍କ ପାଖରେ ବସି ପ୍ରାର୍ଥନା କରିବ। ହଉ, ଆମେ ଏବେ ଆଜି ଚାଲ ଯିବା ପାଠ। କ'ଣ ଆଜି ନୂଆ ଅକ୍ଷର ଗୋଟେ ଶିଖିବା। ତା ପୂର୍ବରୁ ଗଣେଶ ବନ୍ଦନା କରିବା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଚାଲ, ଏବେ ଆମେ ଗୋଟିଏ ନୂଆ ଅକ୍ଷର ଶିଖିବା। ଆ ପୂର୍ବରୁ ଆମେ ଧ, ଥ ଉପରୁ ଆମେ ଲେଖା ଆରମ୍ଭ କରିଛେ। ସେଇ ଉପରୁ ଲେଖା ଆରମ୍ଭ କରିବା। ଆଜି ଗୋଟେ ନୂଆ ଅକ୍ଷର, ତା ନାଁ ହଉଛି, ଦେଖ, ଏଇଟା କଣ? ଅ। ଦେଖୁଛ, ଏଇଟା ହଉଛି ଅ। ଆଚ୍ଛା, ଅ କୋଉଥିରେ ଅଛି ବର୍ତ୍ତମାନ ଆମେ ଦେଖିବା ଗୋଟେ ଗୋଟେ ଶବ୍ଦ। ବର୍ତ୍ତମାନ ଦେଖ କଳ୍ପେଶ ଭାଇ, ଦେଖିଲ, ଆ ଭିତରେ କୋଉଠି ଅଛି ଅ? ଦେଖିଲ, ଆ ଭିତରେ କୋଉଠି ଏଇଭଳିଆ ଅ? ଆ ଭିତରେ କୋଉଟା? ଏଇଟା, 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 କୋଉଟା? କୋଉଟା କିଏ କହିବ? ଅ ଏଇଟା। ହଁ, ଠିକ ଚିହ୍ନିଛ। ତାହେଲେ ଏଠି କଣ ଲେଖା ହେଇଛି? ଏ ତ ଅକ୍ଷର ଜାଣିଛ ଆଗରୁ। ଏଇଟା ହଉଛି ତ, ଏଇଟା ର। ତାହେଲେ କଣ ଲେଖା ହେଇଛି? ସୌମ୍ୟାଶ୍ରୀ ଭଉଣୀ ପଢିଲ? ଅ ତ ର, ଠିକ ଯେ ପଢି ପାରୁଛ। ବର୍ତ୍ତମାନ ଆଉ ଗୋଟେ ଦେଖ, ଆ ଭିତରେ କୋଉଠି ଅ ଅଛି? ଏଇଭଳିଆ ଅ ଆ ଭିତରେ କୋଉଠି ଅଛି? ଆଦ୍ରିକା ଭଉଣୀ କହିଲ, ଏଇଟା କି? ନାଇଁ, ଏଇଟା ଆଉ ଗୋଟେ ଅକ୍ଷର, ନୂଆ ଅକ୍ଷର ଆମେ ଆଗକୁ ପଢିବା। ଏଇଟା ଠିକ ଚିହ୍ନିଛ। ଏଇଟା ପୁରୁଣା ଅକ୍ଷର ଜାଣିଛ। ଏଇଟା କଣ କିଏ କହିପାରିବ? ହରିଦ୍ରାକ୍ଷୀ ଭଉଣୀ। ର, ଠିକ ଲେଖା ହେଇଛି ନ ଅ ର। ନର ହଉଛି କଣ? ରାଜବାଟୀ, ରାଜାଙ୍କ ପ୍ରାସାଦକୁ ନର କହନ୍ତି। ବର୍ତ୍ତମାନ ଆଉ ଗୋଟେ ଦେଖାଉଛି, ଦେଖ, ଆ ଭିତରେ କୋଉଠି ଅଛି? ମାନସୀ ଭଉଣୀ ଦେଖିଲ, କୋଉଠି ଅ? ଏଇଟା, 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 ଆ ଭିତରେ କୋଉଟା ଅ? ଜାଣିପାରୁଛ କୋଉଠି ଅ ଲେଖା ହେଇଛି? ଏଇଟା। ହଁ, ଏଇଟା ହଉଛି ଅ, ଅଘଟଣ। ହେଲା, ତମେ ତ ପୁରୁଣା ଅକ୍ଷର ସବୁ ଧୀରେ ଧୀରେ ଜାଣିଲଣି, ଚିହ୍ନି ପାରୁଥିବ। ଏଇଠି ଦେଖ, ବର୍ତ୍ତମାନ ଏଇଠି ଲେଖା ହେଇଛି କଣ ଦେଖିଲ? ଅ କୋଉଠି ଅଛି? ଏଇଟା ନା ଏଇଟା ନା ଏଇଟା? କୋଉଟା? କୋଉଟା? ଏଇଟା। ହଁ, ଠିକ ଚିହ୍ନିଛ। ଏଇଟା ଅ। ଏଇଟା ଗୋଟେ ଅକ୍ଷର, ନୂଆ ଅକ୍ଷର ଆମେ ଶିଖିବା ଆଗକୁ। ଏଟା ହଉଛି ଦନ୍ତେଶ ଅ ସ ଲ। ଲ ଅକ୍ଷରଟା ବି ଜାଣିପାରିବ, ଚିହ୍ନି ପାରିବ, ପୁରୁଣା ଅକ୍ଷର। ଚାଲ, ଏବେ ପୁଣି ଆଉ ଗୋଟେ ଦେଖାଉଛି। ଦେଖ, ଏଥିରେ କୋଉଠି ଅ ଅଛି? ଅଭିନବ ଭାଇ, ଏଇଟା, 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 କୋଉଟା ଅ? ହଁ, ଏଇଟା ନା, ଏଇଟା ଅ। ଆଚ୍ଛା, ପୁରା ପଢିଲେ କଣ ଲେଖା ହେଇଛି? ଅ। ଆଗରୁ ଏଇ ଅକ୍ଷର ପଢିଛ, କଣ? ଝ, ତାପରେ ଟ। ଠିକ ଠିକ ଚିହ୍ନି ପାରୁଛ। ତାହେଲେ ଏବେ ଚାଲ, ଆମେ ଅ କେମିତି ଲେଖିବା ମୁଁ ବତେଇଦେବି। ଖାତା ବାହାର କର, ପେନସିଲ ବାହାର କର। ଦେଖ, ଆମେ ଯେମିତି ଥ ଆଉ ଧ ଉପରୁ ଲେଖୁଥିଲେ, ଏଟା ସେମିତି ଅଟା ଉପରୁ ଲେଖିବା ଏଇଭଳି।
ଉପରେ ଗୋଟେ ଅଧା ଗୋଲ, ପୁଣି ଆଉ ଗୋଟେ ଅଧା ଗୋଲ ଦେଇ ତଳକୁ ଆଣିବା, ପୁଣି ଉପରକୁ ନବା, ତାପରେ ଛାଡ଼ିବା, ତା ପାଖକୁ ଗୋଟେ ଗାର ପକେଇବା। ଅ। ଏଇଭଳି ଆମେ ଡାକି ଡାକି ଲେଖିବା। ଅ। ଅରେ ଆମେ ପଢିଲେ କଣ? ଅତର। ଅତର କଣ ଜାଣିଛ? ବାସ୍ନା ଯୋଉ ଡିଓ ସେଣ୍ଟ ପକଉଛ, ସେ ସବୁ ଅତର। ଅ। ଅରେ ଅରଟ, ଅରେ ଅତର, ଅରେ ଅଖ, ଅରେ ଅସଲ, ଅରେ ଅଝଟ। ଏମିତି ମାଙ୍କୁ କହିବ। ଗୋଟେ ଉପରେ ଲେଖିଦେବେ ଉପରେ, ତୁମେ ତଳକୁ ତଳ ଲେଖିବ। ଗୋଲ ଗୋଲ କରି ଲେଖି ମୋ ପାଖକୁ ଫଟୋ ପଠେଇବ। ହେଲା, ରହିଲି, ଧନ୍ୟବାଦ।